6ରେ ଦିଲ୍ଲୀ ଏମ୍ସରୁ ଏସ୍ସିବି ଆସିବେ ଜଗା କାଳିଆ। ସାଙ୍ଗରେ ଆସୁଛନ୍ତି ଏମ୍ସର 4 ଜଣିଆ ଡାକ୍ତରୀ ଟିମ୍। ଏସ୍ସିବିରେ ଚିକିତ୍ସା ପାଇଁ 6 ଜଣିଆ ଡାକ୍ତରୀ ଦଳ। ଅଧୀକ୍ଷକ କହିଲେ ଦିଲ୍ଲୀ ଭଳି ସୁବିଧା ନାହିଁ, ତଥାପି ସବୁ ଚେଷ୍ଟା କରିବୁ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଦୁର୍ଘଟଣା। ଚାଳକଙ୍କ ଅସାବଧାନତାରୁ ଓଲଟିଲା ଅଟୋ। ଗୁରୁତର 4 ଛାତ୍ରଛାତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ କଟକଣା ପରେ ବି ଅଟୋରେ ସ୍କୁଲ ଯାତ୍ରାକୁ ନେଇ ପ୍ରଶ୍ନ। କୋଲକାତା ରାଜସ୍ଥାନ ଯାଏଁ ଲମ୍ବିଛି ନକଲି ତେଲର ଚେର। କଟକ ବମ୍ଫକୁଦ ତେଲ କାରଖାନାକୁ ସିଲ୍ କରି ଲିଙ୍କ ଖୋଲତାଡ଼ କରୁଛି ପୋଲିସ। ମାଲଗୋଦାମରେ ଚଢ଼ାଉ, ନକଲି ରୋକିବାକୁ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। 3 ମାସ ହେଲାଣି ଅଚଳ ଖାନନଗର ଏଲ୍ପିଜି ଶବଦାହ କେନ୍ଦ୍ର। ଫୋନିରେ ଭାଙ୍ଗିଥିବା ଚିମିନିର ହୋଇନି ମରାମତି, ଲୋକେ ହରକତ। ସେପ୍ଟେମ୍ବର ଶେଷ ସୁଦ୍ଧା ସମସ୍ୟାର ସମାଧାନର ଭରସା ଦେଲେ ସିଏମ୍ସି କମିଶନର। କଟକର ଭିତ୍ତିଭୂମି ଓ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ପାଇଁ ଚାଲିଛି ଜବରଦଖଲ ଉଚ୍ଛେଦ। ଉଠା ପକା ହେଉଛନ୍ତି ଦୋକାନୀ। ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ଦାବି। ଜାତୀୟ କ୍ରୀଡ଼ା ଦିବସରେ 100ରୁ ଅଧିକ କ୍ରୀଡ଼ାବିତ୍ଙ୍କୁ ବିଜୁ ପଟ୍ଟନାୟକ ସମ୍ମାନ। ସାହସିକତା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 6 ଜଣ ସମ୍ମାନିତ, ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ।